ଆପଣଙ୍କର ଯେହେତୁ ସିକ୍ସ ସେନ୍ସ କାମ କରେ, ମୋହନ ମାଝୀ ସରକାରକୁ ଆପଣ କେମିତି ଦେଖୁଛନ୍ତି ନେକ୍ସଟ 5 ବର୍ଷ?
ମୁଁ ଆଜ୍ଞା ଶୁଣନ୍ତୁ, ମୋହନ ଭାଇ ସରକାର ଭଲ ଦେଖୁଛି, ମତ କଥା କହୁଛି। ସେ ଲୋକଟି ଭଲ ଲୋକ। ସେ ଲୋକ ଯେମିତି ଅଛନ୍ତି।
ନବୀନ ବାବୁ କଣ ଭଲ ନଥିଲେ?
ନା, ନବୀନ ବାବୁ ସାହେବ ଲୋକ। ନବୀନ ବାବୁ ହେଲେ ବିଜୟ ବାବୁଙ୍କ ସାହେବ ଲୋକ, ତାଙ୍କର ଛାଟ ଅଲଗା। ତାଙ୍କୁ ଲୋକ ପାଇଁ ଯିବେନି, ଏଇ କରିବେନି, ସବୁ ଜିନିଷ ତ ଦେଲେ ଏ ଫିଙ୍ଗିଦେଲେ।
ତଥାପି କିନ୍ତୁ 25 ବର୍ଷ ଲୋକ ତାଙ୍କୁ ଭଲ ପାଇଥିଲେ, ରଖିଥିଲେ।
ଭଲ ପାଇଥିଲେ, ଗୋଟେ ସମୟ ଥିଲା, ସେମିତି ଲୋକ କି ଆସିନଥିଲେ, ଭଲ ପାଇଥିଲେ ଲୋକ। ଗୋଟେ ପରିବର୍ତ୍ତନ ହେଲା, ଭଲ ହେଲା ଗୋଟେ ପରିବର୍ତ୍ତନ। ନବୀନ ବାବୁ ଆଜିକି 5 ବର୍ଷ ହେଲାଣି, 5 ବର୍ଷ ହେଇଗଲା, ଆଗରୁ ଠିକ ଥିଲେ, ଏଇନା ସେ ପାରୁନାହାନ୍ତି। ଲୋକ ସାଙ୍ଗେ କଥା, ଆପଣ ମୁହଁରେ ହସ ନାହିଁ, ଲୋକ ସାଙ୍ଗେ ମିଶି ପାରୁନାହାନ୍ତି। ଲୋକ ତାଙ୍କୁ ଆଜି ଯାଏଁ ଭୋଟ ଦଉଥିଲେ। ମୋହନ ମାଝୀ ଯୋଉ ଆସିଲେ, ସିଏ ହେଲା ଆଦିବାସୀ ଲୋକ। ମୋହନ ହେଲେ ଆଦିବାସୀ ଲୋକ ଏବଂ ତାଙ୍କର ଭିତରେ ଅନ୍ୟ ଧାରଣା ଦେଖ, ଲୋକଙ୍କୁ ନେଉଛନ୍ତି, ଯାଉଛନ୍ତି। ଏଇ ଜିନିଷଟା ନା ସବୁଦିନ ପାଇଁ ରହୁ, ମୋ କହିବା କଥା। ଏଇନି ତ ସମୟ ମାସେ ହେଇଛି ନା, ଯଦି 5 ବର୍ଷ ଏ ଜିନିଷ ରହିଗଲା ତାହେଲେ ଜାଣିବେ ଲୋକ ଠିକ ଲୋକ। ଲୋକକୁ ଲୋକ କ'ଣ କରନ୍ତି, ଯେତେବେଳେ ପାୱାରକୁ ଟିକେ ପଳେଇ ଆସନ୍ତି ଆସ୍ତେ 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 ଆସ୍ତେ, ତାଙ୍କର ସବୁ ଚେଞ୍ଜ ଚାଞ୍ଜ ହେଇଯାଏ। ଆପଣ ଦେଖିବେ ତାଙ୍କ କଥାବାର୍ତ୍ତା ଚାଲି
ସେଇଥିପାଇଁ ଜଗନ୍ନାଥ କୁହାଯାଏ, ଜଣଙ୍କର ଯଦି ସତ ଚେହେରା ଜାଣିବାର ଅଛି, ତାକୁ କ୍ଷମତା ଦେଇଦିଅ।
କ୍ଷମତା ଦେଇଦିଅ, ତାଙ୍କ ଚାଲି ଚଳଣ ଇଏ ଭଲ ମନ୍ଦ ଆସିଗଲେ ସିଏ ଦେଖିଦେବେ ଅନ୍ୟ ଜିନିଷ ଆସିଗଲା। ଆପଣ ଦେଖିବେ, ଖାଲି ମୋହନ ମାଝୀ କହିବେ, ତାଙ୍କ ଭିତରେ କେତେ ଲୋକ ଅଛନ୍ତି, ଅନ୍ୟ ଜିନିଷ ଆସି ଆପଣ କହି ପଛରେ ଆସି ଅନ୍ୟ ଜିନିଷ ଆସିଯିବ। ଯଦି ମୋହନ ମାଝୀ ସେଇଟାକୁ ଟିକେ ବଜାଇ ରଖିବେ, ନିଜେ ସବୁ ଶୁଣିବେ, ନିଜ ବୁଦ୍ଧିରେ କାମ କରିବେ, ସବୁ ଶୁଣିବେ, ନିଜ ବୁଦ୍ଧିରେ କାମ କଲେ ସେ ଠିକ ରହିବେ।
ତଥାପି ଜଗନ୍ନାଥ
ପାଣ୍ଡିଆନ ବୁଦ୍ଧିରେ କାମ କଲେ ନବୀନ ପଟ୍ଟନାୟକ ତଳକୁ ପଳେଇ ଯେତିକି ଦରକାର ଥିଲା।
ମୋହନ ମାଝୀ ନିଜ ବୁଦ୍ଧିରେ କାମ କରନ୍ତି। ଠିକ ଅଛି। ଜଗନ୍ନାଥ ବାବୁ, ଆପଣ ଏତେ ପ୍ରସିଦ୍ଧ ଓଡ଼ିଶାରେ, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଆପଣଙ୍କ ମନରେ ଅହଙ୍କାର ଆସେନି? ଆପଣ ବହୁତ ବଡ଼ ଲୋକ।
ଆରେ ନା। ସତେ ମାନସ, ଜମା ଅହଙ୍କାର ନାହିଁ। ସତେ ଜଗନ୍ନାଥ ଜାଣନ୍ତି। ମୁଁ ମାନେ କଣ କହିବି, ମୋ କଥା ପବ୍ଲିକ ପଚାରିବେ, ସିଏ ସବୁ ଆପଣଙ୍କୁ କହିବେ।
କିନ୍ତୁ ଜଗନ୍ନାଥ ବାବୁ, ସାରା ପୁରୀରେ, ସାରା ଓଡ଼ିଶାରେ ଚର୍ଚ୍ଚା, ଜଗନ୍ନାଥ ବାବୁ ବହୁତ ଟଙ୍କା ରଖିଛନ୍ତି, ବହୁତ ଦକ୍ଷିଣା ନିଅନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, ଶିଷ୍ୟମାନେ ଯାହା ଦିଅନ୍ତି ମୋର ସେଠି ଗ୍ରହଣୀୟ। ମୁଁ କେତେବେଳେ କୋଉ ନ ତ ଚିଫ ମିନିଷ୍ଟର ମମତା ବାନାର୍ଜୀ ତାକୁ କହିଦେ ମତେ ତୁ 10 କୋଟି ଦେଇକି 5, ସେ ଦେଇଥାନ୍ତା, ଏମିତି କଲେ ନେଇ ଦେବ।
କେବେ ମାଗି
କାହାକୁ ମୁଁ ଶୁଣିନି, କାହାକୁ ନାହିଁ। ଚ୍ୟାଲେଞ୍ଜ କରୁଛି ଟିଭି ଆଜି ଆପଣଙ୍କୁ, ମୋ ଶିଷ୍ୟମାନେ ବହୁତ ଭଲ।
ଜଗନ୍ନାଥ ବାବୁ, ଆପଣଙ୍କୁ କିଏ କଣ ଦେଇଛନ୍ତି ମୁଁ ପଚାରିବିନି, ତଥାପି ଆପଣଙ୍କ ଜୀବନର ଏତେ ସମୟ ଗଲାଣି, ଆପଣ ଘରେ ଘରେ ଲୋକ ଜାଣିଛନ୍ତି, ଗୋଟେ ଦକ୍ଷିଣା କଥା ଆମକୁ କହିପାରିବେ କି ଯେ ଏଇଟା ମୁଁ ହାଇଏଷ୍ଟ ଦକ୍ଷିଣା ପାଇଥିଲି ଆଉ ଏତିକି ଟଙ୍କା ପାଇଥିଲି?
ହଁ, ମୁଁ କହିଛି, ଗୋଟେ ଦକ୍ଷିଣା କୋଟିଏ ଟଙ୍କା ପାଇଥିଲି।
କୋଟିଏ ଟଙ୍କା ପାଇଥିଲି?
ଆଜ୍ଞା, ପାଇଥିଲି। ଜଣେ ଶିଳ୍ପପତି ଦେଇଥିଲେ ବାହାରର, ଖୁସିରେ ଦେଇଥିଲେ, ଏଇଟା ଜଗନ୍ନାଥ ପୂଜା ଭୋଗ କରିବ। ଶୁଣନ୍ତୁ, ଯୋଉ ପୂଜା ଭୋଗ କରିବା କହିଥିଲେ, ମୁଁ ଗୁଣ୍ଡିଚା ମନ୍ଦିରରେ ମୋର ଗୋଟେ ପୂଜା ଭୋଗ ହୁଏ। ହଜାର ହଜାର ଲୋକ ଡେଲି ଖାଆନ୍ତି, କାହାକୁ ପଇସା ମାଗେନି। ଜଗନ୍ନାଥଙ୍କ ହଏ, ହଜାର ହଜାର ଲୋକ ଖାଆନ୍ତି। କୁଆଡ଼େ ଆସେ? ମୋର ମେନ୍ କଥା ମାନେ ଶୁଣ, ଗାଈ ଗୋଟେ ଅଛନ୍ତି। ମୋ ଗାଈ ପିଛାରେ ପ୍ରତ୍ୟେକ ମାସରେ ହାତରୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଯାଏ, 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କ୍ଷୀର 4-5 ଟଙ୍କା ବିକ୍ରି ହୁଏ, କ୍ଷୀର ବିକ୍ରି ହୁଏ, 10-10 ହଜାର କ୍ଷୀର ଦାନ ହୁଏ, ଆଉ ହାତରୁ 2 ଲକ୍ଷ ଟଙ୍କା ଯାଏ। ଜଗନ୍ନାଥଙ୍କୁ ଯାହା ଦିଅନ୍ତି ତାକୁ ତା ଦେହରେ ପଶିଯାଏ। ମୁଁ ପଞ୍ଜାବରୁ ସେଇ ପଇସାରେ 25 ଲକ୍ଷ ଟଙ୍କା ଦେଇ ଗାଈ କିଣିକି ଆଣିଥିଲି ଆମର।
ଭବିଷ୍ୟତ ପାଇଁ ରଖୁନାହାନ୍ତି ଯେ ଆପଣଙ୍କର ପରବର୍ତ୍ତୀ ପୁରୁଷ ଖାଇବେ?
ଆଜ୍ଞା ଶୁଣନ୍ତୁ, ମୋର ଯୋଡ଼େ ପୁଅ ଦେଇଛନ୍ତି ଜଗନ୍ନାଥ, ହୀରା ନୀଳା, ଆଜି କହିଲି ରାଜା ଦିଜା। ଶୁଣନ୍ତୁ, ମୁଁ ଟିଭି ଆରେ କହୁଛି, ଅନେଷ୍ଟ, ମୋଠୁ ଆହୁରି ଅନେଷ୍ଟ। ମୁଁ ଟିକେ ଦୁଷ୍ଟ ପ୍ରକୃତି ଲୋକ, ଭଲ ମନ୍ଦରେ ରାଗିଯାଏ। ସିଏ ମତେ ଏବେ ଶାସନ ପିଲାଙ୍କର ଭାବୁଛି, ଆପଣ କାହାତୁନି, ଆପଣ ଟିଭି ବାରେ ବେଶୀ କିଛି କହିବେନି।
କିନ୍ତୁ ଜଗନ୍ନାଥ ବାବୁ, ଏବେ ସମସ୍ତେ କଥା ହଉଛନ୍ତି ଜଗନ୍ନାଥ ବାବୁଙ୍କ ଟିକେ ରାଗ କମିଗଲାଣି।
ନାଇଁ, ବୟସ ହେଲା। ଆଜ୍ଞା,
ବୟସ ବୋଲି ରାଗିଗଲା ନା କାଳିଆ ଗୋଟେ କଣ କହିଲା?
ନାଇଁ, ବୟସ ପିଲାମାନେ ବଡ଼ ହେଲା, ସେମାନେ ତ ବନ୍ଦ କଲେ।